ପୁଣି ଉଦଳା ପୋଲିସକୁ ଲୁଟେରାଙ୍କ ଚ୍ୟାଲେଞ୍ଜ। ବିଳମ୍ବିତ ରାତିରେ ମନ୍ଦିରରେ ପଶି ଲୁଟିନେଲେ ଦୁର୍ବୃତ୍ତ। ଉଦଳା ଥାନା ଶ୍ମଶାନ କାଳୀ ମନ୍ଦିରରୁ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଲୁଟେରାମାନେ ମନ୍ଦିର ମୁଖ୍ୟ ଗେଟ୍ ତାଲା ଭାଙ୍ଗି ମନ୍ଦିର ଭିତରେ ପଶିଥିଲେ। ଏହାପରେ ମନ୍ଦିର ହୁଣ୍ଡି ବାକ୍ସ ତାଲା ଭାଙ୍ଗି ସେଥିରେ ଦାନ ଅର୍ଥ ସମେତ ମା କାଳୀଙ୍କର ଦୁଇଟି ରୂପା ମୁକୁଟ ଲୁଟି ନେଇଛନ୍ତି। ଏହା ସହିତ ମା ଶ୍ମଶାନ କାଳୀଙ୍କର ସୁନା ଚିତା ହାର ସମେତ ମାଙ୍କର ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ହୁଣ୍ଡି ବାକ୍ସରେ ଥିବା ପାଖାପାଖି 30,000 ଟଙ୍କାର ଦାନ ଅର୍ଥ ମଧ୍ୟ ଲୁଟି ନେଇଛନ୍ତି। ଏନେଇ ମନ୍ଦିର ପୂଜକଙ୍କ ଅଭିଯୋଗ ପରେ ଉଦଳା ପୋଲିସ ତଦନ୍ତ ଆରମ୍ଭ କରିଛି।
ଦେଖିଲି ଯେ ସାମ୍ନା ଗେଟ୍ ତାଲା ଭଙ୍ଗା ହେଇଛି, ଭିତର ଗେଟ୍ ବି ତାଲା ଭଙ୍ଗା ହେଇଛି। ହୁଣ୍ଡି ବାକ୍ସ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକି ହୁଣ୍ଡି ବାକ୍ସରେ ଯାହା ଥିଲା ନେଇଯାଇଛନ୍ତି। ମାଆଙ୍କ ଦେହରୁ ସବୁ ଅଳଙ୍କାର ଖୋଲି ନେଇଛନ୍ତି। ଆଉ ମାଆଙ୍କର ସିଟି ଗୋଲ୍ଡରେ ପ୍ରାୟ 6-7ଟା ଖଣ୍ଡେ ହାର ମା ପିନ୍ଧିଥିଲେ, ସେ 7ଟା ସାରା ନେଇଯାଇଛନ୍ତି। ବାକି ସୁନାରେ ଗୋଟେ ମଙ୍ଗଳସୂତ୍ର ମା ପିନ୍ଧିଥିଲେ, ସେଟା ନେଇଯାଇଛନ୍ତି। ସୁନାରେ ଚକ୍ଷୁ ଚିତା ନେଇଯାଇଛନ୍ତି, ରୂପାର ମୁକୁଟ 2ଟା ନେଇଯାଇଛନ୍ତି।
ପୁଣି ଉଦଳା ପୋଲିସକୁ ଲୁଟେରାଙ୍କ ଚ୍ୟାଲେଞ୍ଜ। ବିଳମ୍ବିତ ରାତିରେ ମନ୍ଦିରରେ ପଶି ଲୁଟିନେଲେ ଦୁର୍ବୃତ୍ତ। ଉଦଳା ଥାନା ଶ୍ମଶାନ କାଳୀ ମନ୍ଦିରରୁ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଲୁଟେରାମାନେ ମନ୍ଦିର ମୁଖ୍ୟ ଗେଟ୍ ତାଲା ଭାଙ୍ଗି ମନ୍ଦିର ଭିତରେ ପଶିଥିଲେ। ଏହାପରେ ମନ୍ଦିର ହୁଣ୍ଡି ବାକ୍ସ ତାଲା ଭାଙ୍ଗି ସେଥିରେ ଦାନ ଅର୍ଥ ସମେତ ମା କାଳୀଙ୍କର ଦୁଇଟି ରୂପା ମୁକୁଟ ଲୁଟି ନେଇଛନ୍ତି। ଏହା ସହିତ ମା ଶ୍ମଶାନ କାଳୀଙ୍କର ସୁନା ଚିତା ହାର ସମେତ ମାଙ୍କର ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ହୁଣ୍ଡି ବାକ୍ସରେ ଥିବା ପାଖାପାଖି 30,000 ଟଙ୍କାର ଦାନ ଅର୍ଥ ମଧ୍ୟ ଲୁଟି ନେଇଛନ୍ତି। ଏନେଇ ମନ୍ଦିର ପୂଜକଙ୍କ ଅଭିଯୋଗ ପରେ ଉଦଳା ପୋଲିସ ତଦନ୍ତ ଆରମ୍ଭ କରିଛି।
ଦେଖିଲି ଯେ ସାମ୍ନା ଗେଟ୍ ତାଲା ଭଙ୍ଗା ହେଇଛି, ଭିତର ଗେଟ୍ ବି ତାଲା ଭଙ୍ଗା ହେଇଛି। ହୁଣ୍ଡି ବାକ୍ସ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକି ହୁଣ୍ଡି ବାକ୍ସରେ ଯାହା ଥିଲା ନେଇଯାଇଛନ୍ତି। ମାଆଙ୍କ ଦେହରୁ ସବୁ ଅଳଙ୍କାର ଖୋଲି ନେଇଛନ୍ତି। ଆଉ ମାଆଙ୍କର ସିଟି ଗୋଲ୍ଡରେ ପ୍ରାୟ 6-7ଟା ଖଣ୍ଡେ ହାର ମା ପିନ୍ଧିଥିଲେ, ସେ 7ଟା ସାରା ନେଇଯାଇଛନ୍ତି। ବାକି ସୁନାରେ ଗୋଟେ ମଙ୍ଗଳସୂତ୍ର ମା ପିନ୍ଧିଥିଲେ, ସେଟା ନେଇଯାଇଛନ୍ତି। ସୁନାରେ ଚକ୍ଷୁ ଚିତା ନେଇଯାଇଛନ୍ତି, ରୂପାର ମୁକୁଟ 2ଟା ନେଇଯାଇଛନ୍ତି।
ପୁଣି ଉଦଳା ପୋଲିସକୁ ଲୁଟେରାଙ୍କ ଚ୍ୟାଲେଞ୍ଜ। ବିଳମ୍ବିତ ରାତିରେ ମନ୍ଦିରରେ ପଶି ଲୁଟିନେଲେ ଦୁର୍ବୃତ୍ତ। ଉଦଳା ଥାନା ଶ୍ମଶାନ କାଳୀ ମନ୍ଦିରରୁ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଲୁଟେରାମାନେ ମନ୍ଦିର ମୁଖ୍ୟ ଗେଟ୍ ତାଲା ଭାଙ୍ଗି ମନ୍ଦିର ଭିତରେ ପଶିଥିଲେ। ଏହାପରେ ମନ୍ଦିର ହୁଣ୍ଡି ବାକ୍ସ ତାଲା ଭାଙ୍ଗି ସେଥିରେ ଦାନ ଅର୍ଥ ସମେତ ମା କାଳୀଙ୍କର ଦୁଇଟି ରୂପା ମୁକୁଟ ଲୁଟି ନେଇଛନ୍ତି। ଏହା ସହିତ ମା ଶ୍ମଶାନ କାଳୀଙ୍କର ସୁନା ଚିତା ହାର ସମେତ ମାଙ୍କର ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ହୁଣ୍ଡି ବାକ୍ସରେ ଥିବା ପାଖାପାଖି 30,000 ଟଙ୍କାର ଦାନ ଅର୍ଥ ମଧ୍ୟ ଲୁଟି ନେଇଛନ୍ତି। ଏନେଇ ମନ୍ଦିର ପୂଜକଙ୍କ ଅଭିଯୋଗ ପରେ ଉଦଳା ପୋଲିସ ତଦନ୍ତ ଆରମ୍ଭ କରିଛି।
ଦେଖିଲି ଯେ ସାମ୍ନା ଗେଟ୍ ତାଲା ଭଙ୍ଗା ହେଇଛି, ଭିତର ଗେଟ୍ ବି ତାଲା ଭଙ୍ଗା ହେଇଛି। ହୁଣ୍ଡି ବାକ୍ସ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକି ହୁଣ୍ଡି ବାକ୍ସରେ ଯାହା ଥିଲା ନେଇଯାଇଛନ୍ତି। ମାଆଙ୍କ ଦେହରୁ ସବୁ ଅଳଙ୍କାର ଖୋଲି ନେଇଛନ୍ତି। ଆଉ ମାଆଙ୍କର ସିଟି ଗୋଲ୍ଡରେ ପ୍ରାୟ 6-7ଟା ଖଣ୍ଡେ ହାର ମା ପିନ୍ଧିଥିଲେ, ସେ 7ଟା ସାରା ନେଇଯାଇଛନ୍ତି। ବାକି ସୁନାରେ ଗୋଟେ ମଙ୍ଗଳସୂତ୍ର ମା ପିନ୍ଧିଥିଲେ, ସେଟା ନେଇଯାଇଛନ୍ତି। ସୁନାରେ ଚକ୍ଷୁ ଚିତା ନେଇଯାଇଛନ୍ତି, ରୂପାର ମୁକୁଟ 2ଟା ନେଇଯାଇଛନ୍ତି।